ଆମର ସାଙ୍ଗରେ ଗୋଟେ ଶାବଳ ମୁନା ଧରିକି ଆସିଛି। କ'ଣ ହବ ମୁନା, ଟିକେ କହ ଟିକେ ଖାଲି।
ଶାବଳ କାମ ହେଲା ତନ୍ଦୁରୀ ଭାଟି।
ଆଜି ଆମର ମେନ୍ ଆଟ୍ରାକ୍ସନ୍ ସେଇଟା ହେଉଛି ଚିକେନ୍ ତନ୍ଦୁରୀ। ତନ୍ଦୁରୀ ବା ଭାଟି ହେବ, ସେଥିପାଇଁ ଗାତ ଖୋଳା ହେଇକି ଆମେ ଟିକେ ତାର ଭାଟିଟା ତିଆରି କରିଦେଇକି ରେଡ଼ି କରି ରଖିଦେଇଥିବୁ ରୋଷେଇ ଆସିବା ପୂର୍ବରୁ। ବର୍ତ୍ତମାନ ଆମର ଭାଟି ପାଇଁ ଡିସ୍କସନ୍ ଚାଲିଛି। ବର୍ତ୍ତମାନ ଆମର ଜାଲି ଆସିକି ପଡ଼ିଗଲା, ତାର ମାପ ହିସାବରେ ଭାଟିଟା ବାଗାଯିବ। ପିଲା ଡିସ୍କସନ୍ କରୁଛନ୍ତି। ବର୍ତ୍ତମାନ ଭାଟି ପାଇଁ ଯେଉଁ ମୁନା ଖୋଳିଥିଲା ଗୋଟେ ବାହାର କରିଦେବା। ଯେହେତୁ 40ଟା ପିଲା ଖାଇବେ, ପିଲାଙ୍କ ପାଇଁ ଟିକେ ସାହାଯ୍ୟ କରିବାକୁ ପଡ଼ିବ।
ସବୁଜ ପାହାଡ଼ ଅଗଣାରେ।
ତା ପାଇଁ ଇଟା ପଳେଇ ଆସିଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ଇଟା ଧରିକି ଭାଟି ପାଖକୁ ଯାଉଛୁ। ଆଗରେ ଆମର ଦୁଇଟା ପିଲା ଇଟା ନେଇକି ଭାଟି ପ୍ରିପାରେସନ୍। ପିଲା ବର୍ତ୍ତମାନ ଇଟା ଦେଇକି ଭାଟିକୁ ପ୍ରିପେୟାର କରୁଛନ୍ତି। ତନ୍ଦୁରୀ ଭାଟି ତିଆରି ଚାଲିଛି। ଏ କେତେ ଇଟା ଆଣିଲ କି ସରୁନି ବୋହିବା, ଇଟା ବୋହିବା ସରୁନି। କିଏ ତନ୍ଦୁରୀ ଭାଟି କରିବ ଯେ ଇଟା ବୋହିବା ସରୁନି।
ତନ୍ଦୁରୀ।
ତନ୍ଦୁରୀ ପାଇଁ ଇଟା ଚୋରି, ଇଟା ଚୋରି। ଦେଖନ୍ତୁ, ଆମେ ଆସିଥିଲୁ, ବର୍ତ୍ତମାନ ଖରା କେମିତି ଆସିଗଲାଣି। ସୂର୍ଯ୍ୟ ପୁରା ଆମ ଉପରେ ଟାଇଁ ଟାଇଁ ବାଜିଲେଣି। ଆମେ ଯେଉଁ ଭାଟି ପାଇଁ ଆସିଥିଲୁ, ଯେଉଁ ଭାଟି ପାଇଁ କାମ କରୁଥିଲୁ, ସେ ଭାଟି ଅଲମୋଷ୍ଟ ରେଡ଼ି ହେଇଗଲା। ପିଲାଙ୍କୁ ମାନିବାକୁ ପଡ଼ିବ ତାଙ୍କ ଡେଡିକେସନ୍। ଏଇ 40 ଜଣ ପିଲାଙ୍କ ପାଇଁ ଡେଡିକେସନ୍। ସେମାନେ ଭାଟି ଅଲମୋଷ୍ଟ ରେଡ଼ି କରିକି ରଖିଦେଲେ। ୟା ପରେ ଆଗକୁ କାମ କଣ୍ଟିନ୍ୟୁ ହେବ।